ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26 ଦେଓଗାଁ ବସ୍ଷ୍ଟାଣ୍ଡ ନିକଟରେ ଶବ ରଖି ରାସ୍ତା ଅବରୋଧ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଂହା ଗ୍ରାମର ଧନୁ ମଲ୍ଲିକ, ବୟସ 56, ଗତ 18 ତାରିଖ ଦିନ ଜରସିଂହା ଗ୍ରାମଠାରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଓ ତାଙ୍କ ପରିବାର ସଦସ୍ୟ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ନେଇଥିଲେ। ସେଠି ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ମାତ୍ର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଶୋଚନୀୟ ହୋଇ ଜୀବନ ଚାଲିଯାଇଥିଲା। ଫଳରେ ତାଙ୍କ ମୃତଦେହକୁ ଆଣି ସରକାରୀ ସହାୟତା ଦାବିରେ ଦେଓଗାଁ ବସ୍ଷ୍ଟାଣ୍ଡଠାରେ ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ।
ଆମେ ସହଯୋଗ କରବାର୍ ଲାଗି।
କାଣା ହେଇଛି?
ଶୁଣ ତ, ଗରିବ ଲୋକ ମରିଗଲା।
କେବେ?
ଗାଡ଼ି ଚପାଲା, ସେ କମ୍ ସେ କମ୍ ଦେଖିବାର କଥା କି ନି? କେନ୍ତା ଚେପାନି, କେନ୍ତା କାଁ କନି ବୋଲିକରି ସେ ସହଯୋଗ କରବାର୍ କଥା କି ନି?
କିଏ ଚପାଲା ଜାଣିଲେ?
କାର୍ ଗାଡ଼ି ଚେପାଲା ଏଟା? କେବେ ଚେପାଲା?
ଏଟା ଲକ୍ଷ୍ମଣ ମେହେରର ଗାଡ଼ି ଚେପାଲା ବୋଲିକରି କହୁଛନ୍, ସତ୍ କଥା ଏଟା କହୁଛନ୍।
କେବେ?
କେବେ ଚେପାଲା?
ଏ ଶନିବାର ଦିନେ ସନ୍ଧ୍ୟାକେ।
ତାଙ୍କର କେତେଟା ପିଲା ଛୁଆ କାଣା?
ତାକରଟା ଗୋଟେ ପିଲା, ଚାରିଟା ନୁ।
ଆମର୍ ଦାବି କିଛି ନାଇଁ, ତାହାଙ୍କୁ ନ୍ୟାୟ ମିଳୁ, ଯେନ୍ଟାକି ତାର୍ ମାନେ କି ତାଙ୍କର୍ କ୍ଷତିପୂରଣ ଯାହା ବି ହେଇଛେ, ଯାହା ଖର୍ଚ୍ଚା ବାର୍ଚ୍ଚା ହେଇଛେ, ତାକର୍ ସେମାନେ ଦଉନ୍। କମ୍ ସେ କମ୍ 10 ଲକ୍ଷ ଟଙ୍କାରୁ କମ୍ ଦେଲା ଆମେ ଇ ରାସ୍ତା ହିଁ ନି ଛାଡ଼ୁ, ହେଲା।
ଏଇଟା ଯେ ଧନୁ ମଲ୍ଲିକ ସେ ଫ୍ୟାକ୍ଟ୍ରିରେ କାମ କରୁଥିଲେ ଆଜ୍ଞା, ଯେନ୍ଟାକି ସେ ଅମୂଲ୍ୟ ମେହେର ଘର ଫ୍ୟାକ୍ଟ୍ରିରେ ସେ ଡେଲି ଆସନ୍। ଆଜକା 15 ବରଷ ହେଇଗଲାନ, ସେ ରାସ୍ତାରେ ଚାଲି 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 ଆନା ଜାନା କରୁଛନ୍। ଚେଲ୍ ପତେଇ ବି ଧରିକରି ଆସୁଛନ୍, କେବେ ଫିରଲେ ବି ସେନେ ଶୁଆଶୁଇ ବି କରୁଛନ୍। ତ ଆସୁଥିଲେ ସେ ତାକର ରାସ୍ତାରେ, ହେଲେ ଦୋଷ ସ୍କୁଟିଟେ ଆସିକରି ତାହାକୁ ପୁରା ଏତେ ଜୋରରେ ବି ଧକ୍କା ନି ଦଉଛେ, ସେ ପୁରା ତାର ମାନେ ତାର ମୁଡ଼ରେ ଆଘାତ ହେଇଯାଇକରି ସେ ପଡ଼ିଗଲେ। ତାପରେ ସେମାନେ ନି ଉଠେଇ ନ ପଲେଇ ଗଲେ। ହେଲେ ସେ ଗାଡ଼ି ନମ୍ବରକେ ଯେତେବେଲେ ଜାନବାକେ ପାଇଲେ ସେ ଆମ ମେହେର ଘର ମେହେର ଆଜ୍ଞା ଘରେ ଯେ ସେଟା ଆନନ୍ଦ ମେହେରର ଗାଡ଼ି ବୋଲିକରି ଜଣା ପଡ଼ଲା।
କେନ୍ ଗାଁର?
ଏଇଟା ଡୁଙ୍ଗରିପାଲିର ଆନନ୍ଦ ମେହେର, ଲକ୍ଷ୍ମଣ ତାକର ଦଦା।
ତ ଆପଣଙ୍କର ମୁଖ୍ୟ ଦାବି କାଣା ଅଛି?
ମୁଖ୍ୟ ଦାବି ଆଉ ସେ ତ ଜୀବନଟା ନି ଫେରି ଆସେ ଆଜ୍ଞା। ଆଉ ଯେନ୍ଟା ହଉଛେ ସେମାନେ ଆମେ 10 ଲାଖ ଦାବି କରୁଛୁଁ, ଜୀବନଟା ଫିରି ନି ଆସେ, ଆଉ ଦାବିଟା ଆଉ କାଣା କହେମୁ ଆଜ୍ଞା।